ବଢ଼ିଆ ଲାଗୁଛି ନା? ଆରେ ପିନ୍ଧିଲ ଦେଖିବା, ପିନ୍ଧୁନ।
ସାଙ୍ଗ ଏମିତି ହେବା ଦରକାର, ରାତି 3ଟା 15ରେ ଆସିଲେ ବି କବାଟ ଖୋଲା।
ଫାଇନାଲି ଆଇଲା ଆମର ଗେଲି ଶୁଖିବା ପାଇଁ। ମୁଇଁ ଛାରି ଠାଇକି ଭିଡ଼ିଓ କରିବି ତାର। ପଖାଳ ଖିଆ ଚାଲିଛି, ସାର୍ ଆଇଛନ୍ତି, ଆମେ ଏଠି ଖାଉଛୁ ପଖାଳ। ମୁଁ ଯେଉଁ ସାର୍ଟ ଇଏ କରିଛି, ସେ ଭାଇ ବି ଦେଖନ୍ତୁ, ସେମ୍ ସେମ୍। ସେଭିଂ ହେଇଯିବେ, କାହିଁକିନା ଆଗକୁ ବି ଆସୁଛି ଫଙ୍କସନ୍, ଯେଉଁଟାକି ଆମର ବୁଧବାର। ଏଟା ଖାର ପାଣିଆ ମାଛ, ତା ସହିତ ଅଛି ମିକ୍ସଚର, ପାଗ, ପଖାଳ ଭାତ। ଗାଇଜ ଦେଖନ୍ତୁ, ମାଣ୍ଡୁ ସହିତ କଥା ହେଉଛି ଆଉ ସାରେ ଏତେ ପୁରା ଏକାଳେ। ହେ ଗାଇଜ, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 82କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇଜ ମୁଁ ଶୋଇକି ଉଠି ସାରିଛି, ମୁଁ ଧୋଇ ଦେଇଛି ଆଉ ବ୍ରସ୍ ବି କରିଦେଇଛି। ତ ବର୍ତ୍ତମାନ କ'ଣ ଗୋଟେ ଆଜି କରିଦେବା, କରିଦେଇକି ଖାଇଦେବା। ଖାଇଦେଲା ପରେ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ତ ଏବେ ଗାଇଜ ଦେଖନ୍ତୁ, ମୁଁ ଆଜି ଟିକେ ଡିଫରେଣ୍ଟ ଖାଇଛି, ମାନେ ଆଜି ଟିକେ ହେଲ୍ଦି ଖାଇବା ନାହିଁ। ଆଜି ଯେହେତୁ ସଣ୍ଡେ, ତ ମୁଁ ଭାବିଲି ଆଜି କିଛି ଗୋଟେ ନୂଆ କରି ଖାଇବା। ତ ନୂଆ ମାନେ ମୁଁ ଆଜି ମ୍ୟାଗି କରିଛି। ମାନେ ଆଜି ଟିକେ ହେଲ୍ଦି ବ୍ରେକଫାଷ୍ଟଟା ଟିକେ ବନ୍ଦ କରିଦେଇଛି, ଆଜି ଟିକେ ମ୍ୟାଗି ଖାଇଦେବା, କାହିଁକିନା ପାଟିକୁ ବି ଟେଷ୍ଟ ଦରକାର ନା, ସବୁବେଳେ ହେଲ୍ଦି ଖାଇଲେ ବି ଭଲ ନୁହଁ।
इतने तेजस्वी लोग हैं हमारे पास।
ଗାଇଜ, ଆଜି ମୁଁ ବାଁ ହାତରେ ଖାଇବି, କାହିଁକି ନା ଡାହାଣ ହାତରେ ଫୋନ୍ଟା ଧରିବାକୁ ପଡ଼ୁଛି, ଯେହେତୁ ଫୋନ୍ଟା ଏଠି ଚାର୍ଜ ବଇଛି। ତ ବର୍ତ୍ତମାନ ଏଇନା ଖାଇବା, ବାଁ ହାତରେ ଖାଉଛି। ଟିକେ ଜଷ୍ଟ ଲୁଣିଆ ହେଇଯାଇଛି।
अच्छा।
କାହିଁକିନା ବୋଉ ଯେଉଁ ପକେଇଥିଲା ଠିକ୍ ଥିଲା, ମୁଁ ପକେଇଦେଲି, ଟିକେ ଲୁଣିଆ ହେଇଗଲା। ନିଜେ ମ୍ୟାଗି କରି ବନେଇକି ଖାଇବା, ସେଇଟା ଯେଉଁ ଟେଷ୍ଟ, ଅନ୍ୟ ହାତରେ ମ୍ୟାଗି ଟେଷ୍ଟ କେବେ ହେବନି।
बात तो सही है।
A few moments later.
ଏବେ ଗାଇଜ ମୁଁ ତ ମାନେ ବାହାରିଛି, ଯେହେତୁ ଚୁଟି ଆଉ ଦାଢ଼ି ଦୁଇଟା ଯାକ ବଢ଼ିଗଲାଣି, ତ ସେଥିପାଇଁ ତାକୁ ଯାଉଛି ଟିକେ ସେଭିଂ ହେଇଯିବେ, କାହିଁକିନା ଆଗକୁ ବି ଆସୁଛି ଫଙ୍କସନ୍, ଯେଉଁଟାକି ଆମର ବୁଧବାର। ତ ସେଥିପାଇଁ ବି ତ ସେଭିଂ ହେବାକୁ ପଡ଼ିବ, ଏମିତି ତ ଯିବାକୁ ମାନେ ଭଲ ଲାଗିବନି। ତ ମୁଁ ଯାଉଛି ଏବେ ଆମର ଏଇ ଗଣେଶ ଭାଇଙ୍କ ଦୋକାନରେ, ମାନେ ଆମ ଜମ୍ବେଶ୍ୱର ପାଟଣା ସାହିରେ ଥିବା ସେଲୁନ୍ ଦୋକାନରେ, ସେଇଠି କାଟି ଦେଇକି ପଳେଇ ଆସିବା। ତ ଏବେ ଗାଇଜ ମୁଁ ଏବେ ଆସିକି ପହଞ୍ଚିଗଲି, ଦେଖନ୍ତୁ ଆମର ଗଣେଶ ଭାଇଙ୍କ ଦୋକାନରେ। ମୁଁ ଏଇଠି ବସିଛି, ତ ସିଏ ଏବେ ମୋର ଚୁଟି କାଟିଦେବେ।
A few moments later.
ବର୍ତ୍ତମାନ ଗାଇଜ 15-20 ମିନିଟ୍ ପରେ ଦେଖନ୍ତୁ ମୋର ଚୁଟି କଟା ସରିଲା, ଆଉ ମୁଁ କେମିତି ଦେଖା ହେଉଛି ଦେଖନ୍ତୁ। ତ ଗାଇଜ କାଟି ସାରିବା ପରେ ଫାଇନାଲ୍ ଲୁକ୍ ଦେଖନ୍ତୁ। ଓ ମାନେ କାଟିକି ଆସିଛି ହେରି, ମାନେ ଆମର ଏଇ ଗଣେଶ ଭାଇଙ୍କ ଦୋକାନରେ, ଆମର ଜମ୍ବେଶ୍ୱର ପାଟଣା ସାହିରେ। ତ ଏବେ ଯାଉଛି ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଯିବା ଗୋଟେ ମାନେ ଇଏ ଆଣିବା ପାଇଁ, ସାର୍ଟ ଆଣିବା ପାଇଁ, ଯେହେତୁ ମୋର ଗୋଟେ ସାର୍ଟ ନାହିଁ, ମାନେ ଯେଉଁଟା ପିନ୍ଧିକି ଯାଇଥିଲି ଆମର ରିଙ୍ଗ ସେରିମନିକୁ, ସେଇଟା ତ ପିନ୍ଧିକି ଯାଇ ହେବନି। ତାପରେ ଅଲଗା କିଛି ଭଲ ସାର୍ଟ ବି କିଛି ନାହିଁ। ତ ଗୋଟେ ସାର୍ଟ କିଣିବାକୁ ଯିବି, ନେନାଙ୍କର ମୋର ଯିବାର ଅଛି। ଦେଖିବା ତାଙ୍କୁ ପଚାରିବା ସେ ଆଜି ଫ୍ରି ଅଛନ୍ତି ନା ନାହିଁ। ତ ସେଇ ଯଦି 10:30, 11ଟା ବେଳକୁ ବାହାରି ଯିବା, ଭିଟୁ ଯିବା କି କେଉଁଠିକି ଯିବା, ଦେଖିବା କେଉଁଠି ଗୋଟେ ଇଏ। ତ ଏବେ ଯାଉଛି ପ୍ରଥମେ ଆଗ ଗାଧେଇ ପଡ଼ିବା। ଗଲେ ଦେଖରେ, ତମର କ'ଣ ଆଇଲାଇଁ, ମୋତେ ଟିକେ ଦବୁ? ତମର କ'ଣ ଆଇଲାଇଁ ବାଉନ ଦେଖିଲୁ, ଦେଖ ଏଇଠି ବାଉନ ଆଇଲାଇଁ ପୁରା, ଆସୁନି ଏଠିକି। ଯା ଯା, ବାଲ୍ଟି ଦ, ଯା ବାଲ୍ଟି ଦ। ଦେଖନ୍ତୁ ଏଇ ଯେଉଁ ବଡ଼ ବାଲ୍ଟିଟା ଅଛି, ଦେଖନ୍ତୁ ଏଥିରେ ଲୁଗା ସବୁ ଥୁଆ ହେଇଛି, ସେ ସବୁ ଟେକି ନେବ। ଆ ଜଲ୍ଦି ଆ, ଜଲ୍ଦି ଆ, ଯା ଯା ଯା, ଟେକ୍ ଟେକ୍ ଟେକ୍। ସେ ଯେଉଁ ବଡ଼ ବାଲ୍ଟିଟା ଦେଖି, ହଁ ଦେଖି, ହଁ ଟେକ୍, ହଁ ଟେକ୍, ହଁ ଦେଖି। ଓ ଏ ରେଡି। ଗାଇଜ ଦେଖନ୍ତୁ ଟେକି ଦଉଛି ରେ ଗେଲି। ଏ ବାବା, ପକାନା ପକାନା ପକାନା, ଏ ପକାନା। ସେ ନାଇଁ, ସେ ନେଇକି ଯିବ, ନାଇଁ ପକେଇ। ହଁ, ଆସ୍ତେ ଆସ୍ତେ ହେଲେ। ଆଣ୍ଟି ଆଣ୍ଟି ହଇରାଣ ହେଉଛି, ଯା ଟିକେ ଶୁଖେଇ ଦଉ, ଯା ଯା ଯା, ଭିଡ଼ିଓ କରିବା ଯା। ଏ ସେଦିନ ରୋଜା କେମିତି ଶୁଖେଇଥିଲେ ଦେଖିଥିଲୁ ନା ଦେଖିନୁ? ଯା ତୁ ଯାଇକି ଶୁଖେଇ ଦେବୁ, ଦେଖିବା ତୋର ହାତ ପାଉଛି ନା ନାହିଁ। ଚାଲ, ରୋଜା ସେଦିନ ଶୁଖେଇଥିଲା। ହଁ ଗାଇଜ ଦିନ ଦେଖନ୍ତୁ, ରୋଜା କଥା କହିଲେ ପୁଣି ଆଇଲା, ସେମିତି ହେଲା ଆସନ୍ତୁ।
बड़ा हरामी हो बेटा।
ଗାଇଜ ଦେଖନ୍ତୁ, ଫାଇନାଲି ଆଇଲା ଆମର ଗେଲି ଶୁଖିବା ପାଇଁ। ମୁଇଁ ଛାରି ଠାଇକି ଭିଡ଼ିଓ କରିବି ତାର। ଦେଖି କ'ଣ ତୁ ଲୁଗା ବାହାର କରିପାରୁନୁ?
क्या गुंडा बनेगा रे तू?
ଲା ଏଇଠି ଆଡ଼େ କ'ଣ ସିଆଡ଼େ ଇଆଡ଼େ ଆଉଛି ଏଠି, କିଛି ଜାଣିପାରୁନି ଛି। ହଁ ଦେଖି, ହଁ ଏଇ ଦେଖିଲୁ, ଶୁଖେଇଲା, ଏଇ ଦେଖିଲୁ, ଶୁଖେଇଲା ଶୁଖେଇଲା। ହଁ ଦେଖି କ'ଣ ଶୁଖେଇ ପାରୁନୁ ଗେଲି? ହଁ କ୍ଲିପ୍ ଲଗା, କ୍ଲିପ୍। ହୁଁ ଏ ଲଗେଇଦେବ। ହଁ ଦେଖି, ଏ ଗାଈ ଦେଖନ୍ତୁ କ୍ଲିପ୍ ଲଗାଉଛି।
ଏବେ ସେକେଣ୍ଡ ଆଉ ଗୋଟେ ନବ।
ଡବଲ କାମ ମତେ ଲଗୁଛି କହିଲୁ।
ତ ଭଲ କାମ କଲା କ'ଣ? ଆଣ୍ଟି ଦେଖିଲେ ମନା କରୁଛି ଦେଖ। ମନା କଲେ ଆଣ୍ଟି ବାଲ୍ଟି ଶୁଖେଇ ସାରିଲା ପରେ ସେ ବାଲ୍ଟିଟା ଆଣିବା, ମୁଁ ଗାଧେଇବି ହେଲା। ତ ଏବେ ଗାଇଜ୍ ଦେଖନ୍ତୁ, ମୁଁ ତ ମାନେ ଗାଧେଇ ସାରିଲି ଆଉ ଗାଧେଇ ସାରିକି ଠାକୁରଙ୍କୁ ମାନେ ଦର୍ଶନ ଟିକେ କରିଦେଲି, ତାପରେ ସୂର୍ଯ୍ୟଙ୍କୁ ପାଣି ଟିକେ ଦେଇଦେଲି। ତ ଏବେ ଗାଇଜ୍ ମାନେ ଗାଇଜ୍ ଆମର ଚନ୍ଦା ସାର୍ ମାନେ ଚିଙ୍କୁ ତ କହିଥିଲା ଆସିବ ବୋଲି, ତ ସେ ମୋତେ ଘଣ୍ଟେ ପୂର୍ବରୁ କହିଥିଲା ଆସିବ ବୋଲି, ଏପର୍ଯ୍ୟନ୍ତ କାହିଁ ଆସିନି। ଦେଖାଯାଉ ସେ କେତେବେଳେ ଆସୁଛି। ଦେଖନ୍ତୁ ଗାଇଜ୍, ଆଇଛନ୍ତି ସାରେ। ଗାଇଜ୍, ବର୍ତ୍ତମାନ ଆମେ ପଖାଳ ଖିଆ ଚାଲିଛି, ସାର୍ ଆଇଛନ୍ତି, ଆମେ ଏଠି ଖାଉଛୁ ପଖାଳ ମିଶିକି। ମାନେ ବହୁତ ଦିନ ପରେ ମାନେ ଆମ ଘରେ ଖାଇଲା, ନହେଲେ ଆସୁନଥିଲା ରେ, ଜମା ଆସୁନଥିଲା। ଗାଇଜ୍, ଥକି ଯୋଉ ଗାଇଜ୍ ଥକି ଯାଉଛି ଏତେ ଜୋରେ, ସବୁବେଳେ ପଳଉଥିଲା। ପକାନ୍ତୁ, ପକା ବଡ଼ ରକେଟ। ତ କ'ଣ କିଏ କିଛି କହିବେ ସାର୍? ସାର୍ ଟିକେ କୁହନ୍ତୁ।
ପାଣି ଆଖିଆ ମାଛ ଖିଆ ହଉଛି ଆଉ ଡିଷ୍ଟର୍ବ କର।
ଗାଈ ଦେଖନ୍ତୁ, ଆମର ହେଉଛି ଆଜି ପଖାଳ ଖିଆ। ପଖାଳ ଭାତକୁ ଇଏ ପାଗ ପୁରା ହେଇଯାଇଛି ପୁରା ବାଇଗଣ, ଟମାଟୋ, ଲେମ୍ବୁ, କାକୁଡ଼ି ଫାକୁଡ଼ି ପାଗ, ଏ ମିକ୍ସଚର, ଇଏ ପାଣିଖିଆ ମାଛ, ଆମକୁ କୁହନ୍ତି କୋକଲି, ବୋଉ କହୁଥିଲା ପାଣିଆଖିଆ, ପାଣିଆଖିଆ। ଦେଖନ୍ତୁ ସାର୍ ବେଶୀ ନଲେଜ। ଏ ପାଣିଆଖିଆ ନ ଦେଖିଲି, ବୋଉ କହିଲା ଖାର ପାଣି। ମୁଁ ଜାଣିଛି, କିନ୍ତୁ ଇଏ ଗାଇଜ କୋକଲି ମାଛ।
ନା ନା, କୋକଲି ଆଉ ଟିକେ ବଡ଼।
କୋକଲି ବଡ଼। ଆଚ୍ଛା, ଇଏ କହୁଛି ତାହେଲେ ଏଇଟା କୋକଲି ନୁହଁ, ଏଇଟା ଖାର ପାଣିଆ ମାଛ। ତା ସହିତ ଅଛି ମିକ୍ସଚର, ପାଗ, ପଖାଳ ଭାତ ଆଉ ସେପଟେ ଲଙ୍କା ଲୁଣ। ଆଉ ଗାଇଜ ଦେଖନ୍ତୁ, ମାଣ୍ଡୁ ସହିତ କଥା ହେଉଛି। ଆଉ ସାରେ ଏତେ ପୁରା ଏକାଳେ ଏ ଦେଖନ୍ତୁ, ଏ କେତେ ଇଏ ହେଉଛନ୍ତି ଦେଖନ୍ତୁ। ଇସ୍ କି ହସ, ହସରେ ପୁରା ମୁହଁ ଝରି ପଡୁଛି ତୋର ଯୋଉ ହସ ସାରେ, ଇସ୍ ଇ କି ହସ, ଓ ଏ ଏ କି ଲାଜ।
2 hours later.
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ସାର୍ ଆମର ପଳେଇବେ ନା ଟିକେ। ଆମ ଘରୁ ତ ପଳେଇବୁ ନା, ଆଉ ଆମ ଘରକୁ ଏଥର ନା ଆଉଛୁ। ହଁ, ଆଉ ଆସିବୁ, ଦେଖିବା କେମିତି ଆସୁଛୁ। ଆଉ ଗାଇଜ୍ ନା ବାହାଘରକୁ ଯିବେ ଆଟେଣ୍ଡ କରିବାକୁ। ଯେହେତୁ ତାକୁ ଭୁକିବ। Bye bye bye. ତୁ କେଡ଼େ ଆମ ଘରକୁ ନା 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 ଯା ଯା ଯା, ଆମ ଘରୁ ଯା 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 ଯା।
One eternity later.
ବର୍ତ୍ତମାନ ତ ଗାଇସ୍ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ବାହାରିଛି ଗୋଟେ ସାର୍ଟ ଆଣିବା ପାଇଁ, ଯେହେତୁ ମୋର ଗୋଟେ ଭଲ ସାର୍ଟ ନାହିଁ। ତ ଆଉ ମାନେ ବିଜୟ ଭାଇଙ୍କର ବାହାଘର ଆସୁଛି ବୁଧବାର ଦିନ, ମାନେ ଯାଜପୁରକୁ ଯିବାକୁ ପଡ଼ିବ। ତ ମୁଁ ଯାଉଛି ଏବେ ଗୋଟେ ସାର୍ଟ ଆଣିବା ପାଇଁ ଆଉ ମୋ ସହିତ ଯାଉଛନ୍ତି ଆମର ପ୍ରସିଦ୍ଧ ସେଲିବ୍ରିଟି ଲୋକ, ଯିଏ ହେଉଛନ୍ତି ନେନା।
क्या बात कर रहे हैं?
ତ ତାଙ୍କର ମୋର ଯିବୁ, କୋଉଠି ଗୋଟେ ଦେଖିକି ଗୋଟେ ନେଇ ଆସିବୁ ସାର୍ଟ ମୋ ପାଇଁ। ଆଉ ଗାଇସ୍ ରେଡ଼ି ଦେଖନ୍ତୁ, ସେଲିବ୍ରିଟି ଲୋକ କହ ହେ ୟାର କହ।
ମୋର କ୍ୟାମେରାରେ ଫେସ୍ ଦେଖିବାର ଏତେ ଅଭ୍ୟାସ ନାହିଁ ତ।
କାହିଁକି? ହଁ, କହ କହ, ରୋ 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 ରୋ, ଯୋଉ କହିଥିଲେ କ'ଣ ମୁଁ ୟୁଟ୍ୟୁବ୍ କରିବି, ଆଉ ୟୁଟ୍ୟୁବ୍ କେମିତି କରିଥାନ୍ତ?
Good question.
ଆରେ ମାନେ ମୋର ଏତେ କ୍ୟାମେରାରେ ଫ୍ରଣ୍ଟରେ ଆସିବା ଏତେ ଅଭ୍ୟାସ ନାହିଁ ତ।
अच्छा।
ଓହୋ, ଆଉ କହିତେ କେମିତି ୟୁଟ୍ୟୁବର ହେଇଥାନ୍ତା ଯଦି କହୁଥିଲ ପରା।
ହଁ, ଷ୍ଟାର୍ଟ କରିନି, କରିବି।
ହଁ, ଷ୍ଟାର୍ଟ କରିବ ନା?
ଡିସିଜନ ଚେଞ୍ଜ ହବନି।
ହଁ।
मंजिल को भुला कर जिया तो क्या जिया।
क्रिस का सुनने का गाना।
ହଁ, ହଉ, ସେଲିବ୍ରିଟି ଲୋକ ତମେ ଜଲ୍ଦି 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 କରିବା କଥା ନା, ତମକୁ ଯୋଉ ଚିହ୍ନିଛନ୍ତି ମାନେ ଜଲ୍ଦି ଫେମସ୍ ହେଇଯିବ ତମେ।
ହଉ, କରିବା ଆଉ।
ହଉ, କେବେଠୁ କରିବ?
କାଲିଠୁ କରିବା।
ହଉ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏବେ V2 ମଲ୍ରେ ସପିଂ କରିବାକୁ ଆସିଛନ୍ତି ସେଲିବ୍ରିଟି ଲୋକ।
अभी मजा आएगा ना भिड़ू।
ଆଉ ଯିବା କିଣିବା ପାଇଁ। ତ ବର୍ତ୍ତମାନ ଯାଉଛୁ, ମୋ ବି ଗୋଟେ ସାର୍ଟ ଦେଖିଦେବୁ ଆଉ ଆଣିବ। ଚାଲ ଗାଇଜ୍, ଦେଖନ୍ତୁ ମୋ ପାଇଁ ବାଛିଛନ୍ତି ସାର୍ଟଟା, ଭଲ ଲାଗିବ ତ? ଓକେ ଓକେ ତ?
ଆଉ କିଛି ଦେଖିବା, ଆଉ କିଛି ଦେଖିବା।
ହଁ। ତ ଗାଇଜ୍ ଦେଖନ୍ତୁ ସେକେଣ୍ଡ ୱାନ୍। ତ ଫାର୍ଷ୍ଟ ୱାନ୍ଠୁ ଏଇଟା ବେଟର୍ ଲାଗୁଛି। ହଁ, ବଢ଼ିଆ ଲାଗୁଛି ନା? ଆରେ ପିନ୍ଧିଲ ଦେଖିବା।
ये फंस गया सीएम।
ପିନ୍ଧୁନ।
क्या कर रही हो? मुझे शर्म आ रही है।
ପିନ୍ଧୁନ। ରୋ ରୋ ଗାଇଜ୍, ଏଇଟା ବାସିଲେ ଦେଖନ୍ତୁ, ଦେଖିଲ ଦେଖିଲ।
ଦେଖନ୍ତୁ, ଫାଇନାଲି ଏଇଟା ମ୍ୟାରେଜ୍ ପାଇଁ ପିନ୍ଧି ଯିବା ପାଇଁ ବାଛିଲେ। ଭଲ ହେଇଛି ତାହେଲେ ନା? ଓକେ ଗାଇଜ୍, ଟ୍ରାଏ କରିବା, ଦେଖିବା କ'ଣ ହେଉଛି ନା ନାହିଁ। ଟିକେ ବାଛିଛନ୍ତି ତ ଏଇ ଲୋକ ଫାଷ୍ଟରେ, ମାନେ ଫାଷ୍ଟ ଗୋଟେ ବାଛିଥିଲେ, ଏଇଟା ସେକେଣ୍ଡ ବାଛିଲେ। ଗାଇଜ୍ ଦେଖନ୍ତୁ, ଦେଖ ଦେଖ, ମୁଁ ଯେଉଁ ସାର୍ଟ ଇଏ କରିଛି, ସେ ଭାଇ ବି ଦେଖନ୍ତୁ। Same same. Guys ଦେଖନ୍ତୁ, ମୁଁ ଯେଉଁ ସାର୍ଟ, ସେ ଭାଇ ବି ସେ ସାର୍ଟ ଇଏ କରୁଛନ୍ତି। ଟ୍ରାଏଲ୍ କରିକି ଆସିବ। ତ ଫାଇନାଲି ଗାଇଜ୍, ଏଇ ସାର୍ଟଟା ବଢ଼ିଆ ଲାଗିଲା, ଏହି ବାଛିଛନ୍ତି। ଆଉ ଜଣେ ଭାଇ ତ ସେଇଟା ନେଲେ। ତ ଦୁଇ ଜଣ ଯାକ ବହୁତ ଜଣ ନେଉଛନ୍ତି, ଦୁଇ ତିନି ଜଣ। ତ ଚାଲନ୍ତୁ ଯିବା, ଏଇଟା ପେ କରିଦେଇକି ନେଇକି ପଳେଇବା ଘରକୁ।
A few moments later.
ତ ଫାଇନାଲି ଗାଇଜ୍, ଆମର ସପିଂ ସରିଲା। ସେଇ ଗୋଟେ ହିଁ ସାର୍ଟ ଏଇ ଲୋକ ବାଛିଥିଲେ। କେମିତି କ'ଣ ଅନୁଭୂତି କହୁନ? କେମିତି ବାଛିଲ ସାର୍ଟଟା, ମାନେ କେମିତି ମନ ପସନ୍ଦ ହେଲା?
ମୁଁ ବାଛିଲି ବୋଲି ତ ତିନି ଚାରି ଜଣ ନେଇଗଲେ।
ତିନି ଚାରି ଜଣ ନେଇଗଲେ ହେଲା। ତ ଗାଇଜ୍, ବର୍ତ୍ତମାନ ତ ସପିଂ ସରିଲା, ଏବେ ଯାଉଛୁ ଆମେ ଘରକୁ।
One eternity later.
ତ ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ଏଇନା ହେଇଛି ରାତି କେତେଟା, ମାନେ ଗାଇଜ୍ ଦେଖନ୍ତୁ ଗାଇଜ୍, ଟାଇମ୍ ହେଇଛି 3ଟା 16, ମାନେ 3ଟା 16 ହେଇଛି। ମାନେ ସାର୍ ଆଇଛନ୍ତି ଆମ ଘରକୁ। ତ ମୁଁ ଯାଉଛି ଗେଟ୍ ଖୋଲିବାକୁ। ତ ସେ ଯେହେତୁ ବାହାଘର ଗୋଟେ ଯାଇଥିଲେ, ଗୋଟେ ବାହାଘରରେ ତାର ଗୋଟେ ସାଙ୍ଗର ବାହାଘର ଆଟେଣ୍ଡ କରିବା ପାଇଁ। ତ ଚାଲନ୍ତୁ ଯିବା, ତାକୁ ଆଗ ଗେଟ୍ଠୁ welcome କରିଦେବା। ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି, ମାନେ ଅନ୍ଧାର ହେଇଛି ଆଉ ମୁଁ ସିଟ୍ରେ ଚାଲି ଚାଲି ଯାଉଛି। ଆଇଛି ଆଇଛି ଜରା ଏ।
ସାଙ୍ଗ ଏମିତି ହେବା ଦରକାର, ରାତି 3ଟା 15ରେ ଆସିଲେ ବି କବାଟ ଖୋଲା।
ବାଳ ନା।
ଏଟା ତିନିଟା 3ଟା 18 ହେଇଛି, ଦେଖନ୍ତୁ ଆଉଛି ଘରକୁ।
କରିକି ଆସିଲେ ବି ସାଙ୍ଗ କବାଟ।
ଗାଇଜ୍ ଦେଖନ୍ତୁ, ଏବେ ଖୋଲିଦେବା। ମାନେ ଗାଇଜ୍, ବର୍ତ୍ତମାନ ଆଇଲା, ଏବେ ଯାଉଛୁ ଆଉ ଥରେ ଶୋଇବା। ଆଉ ନିଦ ଲାଗିଲାଣି, ଆଉ ମାନେ ଅନେଇ ହେଉନି।